ଖୋର୍ଦ୍ଧା ବନଖଣ୍ଡ ବାଲିପାଟଣା ବନାଞ୍ଚଳ ଅଧୀନରେ ଥିବା ଏକ ବେଆଇନ କରତ କଳ ଉପରେ ଚଢ଼ାଉ କରିଛି ବନବିଭାଗ। ଭୁବନେଶ୍ବର ଭିଜିଲାନ୍ସ ଓ ବାଲିପାଟଣା ବନାଞ୍ଚଳ ପକ୍ଷରୁ ମିଳିତ ଭାବେ ଏହି ଚଢ଼ାଉ ହୋଇଛି। ବିଲିପଡ଼ା ଗାଁରେ କରତ କଳରେ ରେଡ୍ ହୋଇଛି। ଗ୍ୟାସ୍ କଟରେ କରତ କଳରେ ବ୍ୟବହୃତ ସାମଗ୍ରୀ କଟାଯାଉଛି। କରତ କଳରୁ ବହୁ ମୂଲ୍ୟବାନ କାଠ ଓ ପଟା ଜବତ ହୋଇଛି। ଚଢ଼ାଉରେ ପୋଲିସ ଫୋର୍ସ ଓ ଖୋର୍ଦ୍ଧା ବନାଞ୍ଚଳ କର୍ମଚାରୀ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଗାୟତ୍ରୀ, ବର୍ତ୍ତମାନ ହୀରାପୁରରେ ମଧ୍ୟ ରେଡ୍ ଚାଲିଛି। ଆଜି ଭୋର ଭୋରୁ ରେଡ୍ ହେଇଛି। ବାଲିପାଟଣା ଅଞ୍ଚଳର ଯୋଉ ଯୋଉ ଅଞ୍ଚଳରେ ବେଆଇନ କରତ କଳ ଦୀର୍ଘ 6 ବର୍ଷ 7 ବର୍ଷ ଧରିକି ଚାଲୁଥିଲା, ସେସବୁ ଉପରେ ବର୍ତ୍ତମାନ ବନ ବିଭାଗର ତୀକ୍ଷ୍ଣ ଦୃଷ୍ଟି ପଡିଛି। କେବଳ ବନ ବିଭାଗ ନୁହଁ, ଭୁବନେଶ୍ବର ଭିଜିଲାନ୍ସ ଟିମ୍ ମଧ୍ୟ ତାଙ୍କ ସହିତ ସାମିଲ ହେଇଛି। ଭିଜିଲାନ୍ସ ଟିମ୍, ବନ ବିଭାଗ, ଏ ତିନି ଜଣିଆ ଟିମ୍, ସେଥିରେ ସାମିଲ ହେଇଛନ୍ତି ସମସ୍ତ କର୍ମଚାରୀ। ବିଭିନ୍ନ ଯୋଉ ବେଆଇନ କରତ କଳ ଚାଲିଛି ବେଆଇନ ବାଲିପାଟଣା ଅଞ୍ଚଳରେ, ବର୍ତ୍ତମାନ ବିଲିପଡା ଆଉ ହୀରାପୁର ଏଇ ଦିଟା ଜାଗାରେ ଦିଟା କରତ କଳ ଉପରେ ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି। ବର୍ତ୍ତମାନ ବିଲିପଡା ସାରିକି ବର୍ତ୍ତମାନ ହୀରାପୁର ଚାଲିଛନ୍ତି। ବହୁତ ମୂଲ୍ୟବାନ କାଠ, ଯଦି ଆମେ କହିବା ଶାଗୁଆନ ହଉ, ଶାଳ ହଉ, ପିଆଶାଳ ହଉ, ସବୁ କାଠ ବର୍ତ୍ତମାନ ଜବତ କରାଯାଇଛି। ଏବଂ ଯେତେକ ଯନ୍ତ୍ରାଂଶ ସାମଗ୍ରୀ କରତ କଳ ଚାଲିବା ପାଇଁ ଯାହା ଯାହା ଯନ୍ତ୍ର ସାମଗ୍ରୀ, ଟ୍ରାକ୍ଟର, ମେସିନ ପମ୍ପ, କରତ, ଏସବୁ ମଧ୍ୟ ଗ୍ୟାସ କଟର ସାହାଯ୍ୟରେ କଟାଯାଇକି ବିଭାଗ ତରଫରୁ ସମସ୍ତ ଜବତ କରାଯାଉଛି। କେତେ ଦିନ ଧରି ଚାଲୁଥିଲା ଇଏ କରତ କଳ ଚାଲିବା ଭିତରେ, ଏତେ ଦିନ ଧରି ଚାଲୁଥିଲା, କାହିଁକି ଲାଇସେନ୍ସ ହେଇନଥିଲା, ବେଆଇନ କରତ କଳ ଚାଲିବା ଭିତରେ କାହାର ହାତ ରହିଛି, ସେସବୁର ମଧ୍ୟ କାଗଜପତ୍ର ବର୍ତ୍ତମାନ ବନ ବିଭାଗ ତଦାରଖ କରୁଛି ଏବଂ ଆଗକୁ ଏଇ ତଦନ୍ତ, ଏଇ ଚଢ଼ାଉ ଜାରି ରହିବ ବୋଲି ଏ ବନ ବିଭାଗର ଜଣେ ଅଧିକାରୀ ନନ୍ଦିଘୋଷକୁ ସୂଚନା ଦେଇଛନ୍ତି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସାମନ୍ତରାୟ। ଏଥିରେ ଯାହା କହୁଥିଲେ କି ଆଉ ବିଭିନ୍ନ ସ୍ଥାନରେ ଏପରି କରତ କଳ ଚାଲୁଛି କି ବେଆଇନ ଭାବରେ, ତାକୁ ନେଇ ତଦନ୍ତ ଜାରି ରହିଛି। କିନ୍ତୁ ଏହି ଚଢ଼ାଉ କରାଯାଇଥିଲା ଖୋର୍ଦ୍ଧା ବନଖଣ୍ଡ ବାଲିପାଟଣା ବନାଞ୍ଚଳ ଅଧୀନରେ ଥିବା ଏକ ବେଆଇନ କରତ କଳ ଉପରେ ଚଢ଼ାଉ କରିଥିଲା ବନ ବିଭାଗ। ଭୁବନେଶ୍ବର ଭିଜିଲାନ୍ସ ଓ ବାଲିପାଟଣା ବନାଞ୍ଚଳ ପକ୍ଷରୁ ମିଳିତ ଭାବେ ଚଢ଼ାଉ ହୋଇଥିଲା। ବିଲିପଡ଼ା ଗାଁରେ କରତ କଳରେ ଏ ରେଡ୍ ହୋଇଛି। ଗ୍ୟାସ୍ କଟରେ କରତ କଳରେ ବ୍ୟବହୃତ ସାମଗ୍ରୀ କଟାଯାଉଛି।